ରାଜସ୍ୱ ଦେଉଥିବା ଆମ ତାଳଚେର, ଆପଣ ଜାଣିଥିବେ, ଏଠାରୁ 5000ରୁ ଉର୍ଦ୍ଧ୍ୱ ମେଗାୱାଟ ବିଜୁଳି ଉତ୍ପାଦନ ହୁଏ। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଏ ପାଖରେ ଥିବା NTPC କୁହନ୍ତୁ, PTPS କୁହନ୍ତୁ, ସମଲ କୁହନ୍ତୁ କିମ୍ବା ରେଙ୍ଗାଳି କୁହନ୍ତୁ, ZPL କୁହନ୍ତୁ, ଏ ଯେଉଁ ପରିପାର୍ଶ୍ୱରେ ଯେଉଁ ଆମର ଗ୍ରାମ ଅଛି, ସହରଟି ଅଛି, ତାର ବିଧି ଅଛି କାଗଜ କଲମରେ ଯେ ପ୍ରତ୍ୟେକ ପରିବାରକୁ ବିଜୁଳି ସୁଲଭ ଦରରେ ମିଳିବା ଦରକାର। ସେହି ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ତାଳଚେର ମଧ୍ୟ ଏକ ଆହ୍ୱାନ ଦେଇଛି, ଆସନ୍ତା 28 ତାରିଖ ଦିନ ବିଜୁଳି ଆନ୍ଦୋଳନ କରିବ। ପ୍ରତ୍ୟେକ ପରିବାର ପାଇଁ 200ରୁ 300 ୟୁନିଟ୍ କିପରି ବିଜୁଳି ମିଳିପାରିବ, ସେହି ପରିପ୍ରେକ୍ଷୀରେ ଆମର ଏହି ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ପ୍ରତ୍ୟେକ ବ୍ୟକ୍ତିକୁ 24 ଘଣ୍ଟା ନିର୍ବିଚ୍ଛିନ୍ନ ବିଜୁଳି ପାଇଁ ଆମର ଡିମାଣ୍ଡ ରହିବ ଏବଂ ସୁଲଭ ଦରରେ ମିଳିବ। ଏବଂ ଯେଉଁ କର ଆପଣ ଦେଖିଥିବେ, ବିଦ୍ୟୁତ ଖୁଣ୍ଟରୁ ଗୋଟେ ଖୁଣ୍ଟରୁ ଦୁଇଟା ରେଟ୍ କିପରି ହେଇପାରିବ, ସେଥିପାଇଁ ମଧ୍ୟ ଆମର ଡିମାଣ୍ଡ ରହିବ। ଏବଂ ଯେଉଁ ବିଲ୍ରେ ଆପଣ ଦେଖିବେ ତ୍ରୁଟି ରହିଛି, ବିଭିନ୍ନ କର ନାଁରେ ରହୁଛି, ତାକୁ ମଧ୍ୟ ସଂଶୋଧନ କରିବା ପାଇଁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରକୁ। ସେହି ପରିପ୍ରେକ୍ଷୀରେ ଆସନ୍ତା 28 ତାରିଖ ଦିନ ଆମର ଦାବି ରହିବ ମୁଖ୍ୟମନ୍ତ୍ରୀଙ୍କୁ ଯେ ଏହିସବୁ ଦାବି ଆମର ପୂରଣ କରନ୍ତୁ, ନଚେତ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ଆମେ କରିବୁ।
ଏଠି ବାହାରୁଛି ଇଲେକ୍ଟ୍ରିକ୍। ଯଦି ପ୍ରତ୍ୟେକ ପରିବାରକୁ ଆମେ ଯଦି 200ରୁ 300 ୟୁନିଟ୍ ଦେବା, ଏତେ ସନ୍ଦେହ ବଡ଼। ଏବଂ କ୍ରାଇଟେରିଆ ବି ଗଭର୍ଣ୍ଣମେଣ୍ଟର ଗୋଟେ ଅଛି ଯେ ଯେଉଁମାନେ ଆଫେକ୍ଟେଡ଼, ଧୂଳି ଧୂଆଁ ଖାଉଛନ୍ତି, ଏଠୁ ପ୍ରତ୍ୟେକ ଲୋକର ମୌଳିକ ଅଧିକାରଟା ସେ ହକ୍ ସେଠିକାର ସ୍ଥାନୀୟ ଶିଳ୍ପରୁ ପାଇବାର ଅଧିକାର ଅଛି। ସେଇ ଜିନିଷଟା ଉପରେ ଆମେ ରାଜ୍ୟ ସରକାରକୁ ଦାବିପତ୍ର ବର୍ତ୍ତମାନ ଦେଉଛୁ ଯେ ବିଜୁଳି କେମିତି ଆମେ 200 ୟୁନିଟ୍ ପାଇବୁ। ଏଇଟା ହେଉଛି ଆମର ମୁଖ୍ୟ ପ୍ରଶ୍ନ।
ଓକେ।